ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏକ ଦୁଃଖଦ ଖବର ଆସି ପହଞ୍ଚିଛି ଯେ ଉତ୍ତମ ମହାନ୍ତି ଆଉ ନାହାନ୍ତି ଆରପାରିରେ। ସିନେ ଜଗତରେ ଯଦି କଥା ଉଠୁଛି, ତାହେଲେ ଉତ୍ତମ ମହାନ୍ତି ଜଣେ ଭଲ କଳାକାର ଥିଲେ, ଭଲ ଅଭିନେତା ଥିଲେ। ଏଇ କିଛି ଦିନ ହେବ ତାଙ୍କର ଦେହ ଅସୁସ୍ଥ ଥିଲା ଆଉ ଯାହାକି ସେ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲେ। ଏଇସବୁ କଥା ଆପଣମାନେ ଜାଣିଥିବେ। ତାପରେ ପରେ କିଛି କିଛି ଥମ୍ବନେଲ୍ରେ ହଉ, କିଛି ଭିଡ଼ିଓ ଦେଖିବାକୁ ପାଉଥିଲୁ, ଯେଉଁଟାକି ଉତ୍ତମ ମହାନ୍ତି ଆଉ ନାହାନ୍ତି, ଯାହାକି ଫେକ୍ ନ୍ୟୁଜ୍ ମଧ୍ୟ ଯାହା କହୁଥିଲେ, ସେଇ କଥାକୁ ନେଇ ସେଇ ଭିଡ଼ିଓ ଦେଖୁନଥିଲୁ ବା କ୍ଲିକ୍ କରୁନଥିଲୁ। କିନ୍ତୁ ଆଜି ଯେତେବେଳେ ଫେସବୁକ୍ରେ ଗୋଟେ 60-70 ଧାଡ଼ିର ଗୋଟେ ଟେକ୍ସଟ ସହିତ ଯେତେବେଳେ ଉତ୍ତମ ମହାନ୍ତିଙ୍କର ଏଇଭଳି ଜିନିଷ ହେଇଛି ଯାହା ଦେଖିବାକୁ ପାଇଲୁ, ସେତେବେଳେ ମୋତେ ବିଶ୍ୱାସ ଲାଗିଲା। ଅନ୍ୟାନ୍ୟ ସବୁ ମୁଁ ଚ୍ୟାନେଲ୍ ସର୍ଚ୍ଚ କଲି, ଦେଖିଲି ଯେ ହଁ, ଆଉ ଉତ୍ତମ ମହାନ୍ତି ନାହାନ୍ତି, ଯାହାକି ସିଏ ଆରପାରିରେ। କିନ୍ତୁ ପ୍ରକୃତ କଥା ହେଉଛି, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ସୁଦ୍ଧା ହେଲେ ମରଇ। ତ ନିଶ୍ଚିତ ଭାବରେ ତାହା ହେଇଛି। କିନ୍ତୁ ଯେତିକି ସିଏ ଫିଲ୍ମରେ ଅଭିନୟ କରିଥିଲେ, ଆଉ ଯଦି ଗୋଟିଏ ଓଡ଼ିଆ ଫିଲ୍ମ ଯଦି କଥା ଆମେ ଦେଖିବାକୁ ଯାଉଥିଲୁ ବା ଗୋଟେ ଫିଲ୍ମ ଯଦି ବି ଆରମ୍ଭ ହେଉଥିଲା, ତାହେଲେ ଆମ ତୁଣ୍ଡକୁ ହଠାତ୍ ବା ପାଟିକି ପଳେଇ ଆସୁଥିଲା, ଉତ୍ତମ ମହାନ୍ତି ଆଉ ବିଜୟ ମହାନ୍ତି ଯଦି ନଥିବେ ସେ ଫିଲ୍ମରେ, ତାହେଲେ ଆଉ ଭଲ ନାହାନ୍ତି। ବା ଆମେ ବି କେତେବେଳେ ଯେତେବେଳେ ଯେଉଁ 25-30 ବର୍ଷ ଥିଲେ, ଗୋଟେ ଫିଲ୍ମ ଯଦି ଦେଖୁଥିଲୁ, କ'ଣ ଫିଲ୍ମ ଆସିଛି ନା ଫିଲ୍ମରେ ଉତ୍ତମ ମହାନ୍ତି ଅଛନ୍ତି, ବିଜୟ ମହାନ୍ତି ଅଛନ୍ତି, ତ ଏଇଭଳି କଥା ଯେତେବେଳେ ପଡ଼ୁଥିଲା, ତାହେଲେ ଫିଲ୍ମ ଭଲ ହେଇଥିବ ବୋଲି ଆମେ ଆସୁଥିଲୁ। ଏଣୁ ଆଗ ଧାଡ଼ିରେ ଗୋଟେ ନାୟକ ଯାହାକି ସମସ୍ତଙ୍କ ତୁଣ୍ଡକୁ ପଳେଇ ଆସୁଥିବ, ଉତ୍ତମ ମହାନ୍ତି। ଏଣୁ ସେଇ ଆଜି ନାହାନ୍ତି ସତ, ତାଙ୍କର ବହୁତ ଫିଲ୍ମରେ ଅଭିନୟ କରିଥିଲେ। ମୟୂରଭଞ୍ଜରେ ତାଙ୍କର ଜନ୍ମ। ଯେତେ କହିଲେ ତାଙ୍କ ବିଷୟରେ କମ୍ ହେବ। ଯାହା କିଛି ମୁଁ ତଥ୍ୟ ସଂଗ୍ରହ କରିଛି, ତା ଉପରେ ଆପଣଙ୍କୁ ଆଉ ଟିକେ ଟିକେ କିଛି କହୁଛି। କେବଳ ଆପଣମାନେ ଅନେକ ଚ୍ୟାନେଲରୁ ଏଇସବୁ କଥା ଆପଣମାନେ ଜାଣିଥିବେ। କେବଳ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ସହିତ ଆଉ କିଛି ନାହିଁ। ଏଇ ଦିନଟି ବହୁତ କିଛି ଆମକୁ କିଛି ଜଣକୁ ହରିଲା ଭଳି ଲାଗିବ। ତେବେ ଉତ୍ତମ ମହାନ୍ତି ଉତ୍ତମ ହିଁ ରହିଥିବେ। ଉତ୍ତମ ଜଣେ ଭଲ ଲୋକ ଥିଲେ। ଅନେକ ଜିନିଷ ଯଦି କଥା କହିବା, ତାହେଲେ ଅନେକ ଅନୁଭୂତି ମଧ୍ୟ ସିଏ ଆଜି ବଖାଣିଛନ୍ତି। ଅନେକ ଗୁଡ଼ିଏ ଖବରକାଗଜରେ ମଧ୍ୟ ତାଙ୍କ ବିଷୟରେ ଆଜି ପ୍ରକାଶିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ ଜନ୍ମ। ଅଲିଉଡ଼ରେ ଦଣ୍ଡା ବାଳୁଙ୍ଗା ରୂପେ ପରିଚିତ। 1977ରେ ଓଡ଼ିଆ ସିନେମାରେ ଡେବ୍ୟୁ। ସାଧୁ ମେହେରଙ୍କ ଅଭିମାନ ଚଳଚ୍ଚିତ୍ର ଜରିଆରେ ଡେବ୍ୟୁ। 130ରୁ ଅଧିକ ସିନେମାରେ ଅଭିନୟ କରିଛନ୍ତି। 30 ବଙ୍ଗଳା ଆଉ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ। ରାଜ୍ୟ ଚଳଚ୍ଚିତ୍ର ଜୟଦେବ ପୁରସ୍କାର ସମ୍ମାନିତ। 1987ରେ ଅଭିନେତ୍ରୀ ଅପରାଜିତାଙ୍କୁ ବିବାହ। ଅପରାଜିତାଙ୍କ ସହିତ 50ରୁ ଅଧିକ ଫିଲ୍ମରେ ଅଭିନୟ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ପାଖାପାଖି ହୋଇଥିଲା। ଅଭିନୟ ସାରି ଅଫେରା ରାଜ୍ୟକୁ ଫେରିଗଲେ ପଳାତକ। ଉତ୍ତମ ବିୟୋଗରେ ଅଲିଉଡ଼ରେ ଶୋକର ଛାୟା ଖେଳିଯାଇଛି। ଫ୍ରେଣ୍ଡସ୍, ଏଭଳି ଅନେକ କଥା ଉତ୍ତମ ମହାନ୍ତିକି ନେଇ ରହିଛି। କେବଳ ଜଣାଇବାର ଥିଲା। ମୋ ତରଫରୁ ଅନେକ ଶ୍ରଦ୍ଧାଞ୍ଜଳି। ଏଭଳି ବ୍ୟକ୍ତି ବାରମ୍ବାର ଜନ୍ମ ନିଅନ୍ତୁ ବୋଲି ମୁଁ କାମନା କରିବି। ନିହାତି ଭାବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍ କରିବେ। ଉତ୍ତମ ମହାନ୍ତିଙ୍କ ଉପରେ ଯେତେ କହିଲେ ସେତେ କମ୍ ହେବ। ଆପଣ ସେ ଉପରେ ନିଶ୍ଚିତ ଭାବେ ଜାଣିବେ। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।